କେତେ ଜଣ ଥିଲେ ସେମାନେ?
ସେମାନେ 6-7 ଜଣ ଥିଲେ।
ପୁଲିସ ଉପରୁ ବୋମ୍ ପକେଇଲେ।
ବୋମା ପକେଇଲେ? ବୋମା ବୋମ ପକେଇଲେ।
ଗୁଳି ମାଡ଼ ବି କରୁଥିଲେ।
ଗୁଳି ହେଇଛି କିନ୍ତୁ।
ବରମୁଣ୍ଡା ଖେଳ ପଡ଼ିଆରେ ବଡ଼ ଧରଣର ଏନକାଉଣ୍ଟର, ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଚାଲିଲା ପରସ୍ପର ଭିତରେ ଛକା ପଞ୍ଝା ଏବଂ ତାରି ଭିତରେ ହେଇଛି ଗୁଳିମାଡ଼। ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ପୋଲିସ ଏନକାଉଣ୍ଟରରେ ଆହତ ହେଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ। ଏ ହେଉଛି ସେଇ ସ୍ପଟ୍ ଯେଉଁ ଜାଗାରେ ଅପରାଧୀମାନେ ଏକତ୍ରିତ ହେଇଥିଲେ, ଏଇଠି ଯୋଜନା କରୁଥିଲେ ବଡ଼ ଧରଣର ଡକାୟତି ପାଇଁ। ଏବଂ ପୁଲିସ ସୂଚନା ପାଇ ଘଟଣାସ୍ଥଳକୁ ଯେତେବେଳେ ଆସିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ, ପୁଲିସକୁ ଦେଖି ସେମାନେ ଅପରେସନ୍ ଆରମ୍ଭ, ପୁଲିସକୁ ଦେଖି ସେମାନେ ଫାୟାରିଂ କରିଥିଲେ ଏବଂ ପୁଲିସ ତାର କଡ଼ା ଜବାବ ଦେବାକୁ ଯାଇକି ପୁଲିସ ଫାୟାରିଂ କରିବାକୁ ବାଧ୍ୟ ହୋଇଥିଲା। ଏବଂ ପରିଶେଷରେ ଆପଣ ଦେଖୁଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ ଏନକାଉଣ୍ଟରରେ ଆହତ ହେଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏବଂ ଏଇଟା ହେଉଛି ସ୍ପଟ୍ ଯେଉଁ ଜାଗାରେ ସେମାନେ ଏକତ୍ରିତ ହେଇଥିଲେ। ଏଠି ମୋବାଇଲ ମିଳିଛି, ଏଠି ମଦ ବୋତଲ ମିଳିଛି, ଏଠି ବନ୍ଧୁକ ମଧ୍ୟ ଜବତ ହେଇଛି ଏବଂ ବ୍ୟାଗ୍ ଭିତରେ କୁହାଯାଉଛି କି ଏ ବ୍ୟାଗ୍ ଭିତରେ କିଛି ଅଫୁଟା ବୋମା ମଧ୍ୟ ପଡ଼ିଛି। ଏବଂ ଆଖପାଖରେ ଏଠି ପୁଲିସ ଉପରକୁ ଯେଉଁ ସେମାନେ ପ୍ରଥମେ ବମିଂ କରିଥିଲେ, ସେଇ ବମିଂର କିଛି ଅଂଶ ମଧ୍ୟ ଏଠି ଜବତ ହେଇଛି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି ଘଟଣାସ୍ଥଳରେ ପୁଲିସ ଯେତେବେଳେ ତା ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଉଥିଲା, ଆଉ ଗୋଟେ ବନ୍ଧୁକ ମଧ୍ୟ ପଡ଼ିଆ ଖେଳ ପଡ଼ିଆରୁ ମଧ୍ୟ ସେଇଠୁ ଜବତ ହେଇଛୁ। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ ସେମାନେ କିଭଳି ଭାବରେ ପ୍ରିପାରେସନ୍ କରିଥିଲେ, ଗୋଟେ ବଡ଼ ଧରଣର ଡକାୟତି ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ପୁଲିସ ସୂଚନା ପାଇକି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଏଇ ଏନକାଉଣ୍ଟର ହେଇଥିଲା ଏବଂ ପରସ୍ପର ଭିତରେ ଗୁଳି ବିନିମୟ ହେଇଥିଲେ। ତେଣୁ ନିହାତି ଭାବରେ ପୁଲିସ କବ୍ଜାରେ ଏବେ ତ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଚକରା ବାରିକ ନା ଚକରା ବାରିକ ପୁଲିସ ପାଇଁ ଗୋଟେ ବଡ଼ ୱାଣ୍ଟେଡ୍ ଥିଲା। ଆଗରୁ ରବି ରାଓ ପାଇଁ ସେ କାମ କରୁଥିଲା ଏବଂ ନିଜର ଏବଂ ସ୍ୱତନ୍ତ୍ର ଗୋଟେ ଗ୍ୟାଙ୍ଗ ମଧ୍ୟ ସେ ଅପରେଟ୍ କରୁଥିଲା। ତେବେ ଆମ ସହିତ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତା ପ୍ରତିକ୍ରିୟା ନିହାତି ଆମେ। କିନ୍ତୁ ବଡ଼ କଥା ହେଉଛି, ଗଲା କିଛି ଦିନ ଧରି ରାଜଧାନୀରେ ଅପରାଧୀମାନେ ଉପରମୁହାଁ ହେଇଥିଲେ, ଗୋଟେ ପରେ ଗୋଟିଏ ଅପରାଧ ସେମାନେ ଘଟେଇ ଚାଲିଥିଲେ ଏବଂ ସେମାନେ ସେ ଲୁଟ୍ ହଉ, ରାହାଜାନୀ ହଉ ଏବଂ ଯାହା ଏବଂ ଛିନତାଇ ହଉ, ଏଭଳି ଘଟଣା ସେ କରି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଥିଲେ। ସେ ଦିନରେ ହଉ କି ରାତିରେ ହଉ, ଆଖି ପିଛୁଳକ ଆସୁଥିଲେ, ଲୁଟ୍ କରୁଥିଲେ, ସ୍ନାଚିଂ କରୁଥିଲେ, ଗନ୍ ପଏଣ୍ଟରେ ସେମାନେ ଲୋକଙ୍କ ଅପରାଧୀ ମାନେ ପୁରା ଭୟଭୀତ କରାଉଥିଲେ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଅପରାଧୀଙ୍କୁ କେମିତି କଣ୍ଟ୍ରୋଲ କରିବା ଏବଂ ନୂଆ ଡିସିପିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଅପରାଧୀମାନେ ଗୋଟେ ପରେ ଗୋଟିଏ ଅପରାଧ କରି ଚ୍ୟାଲେଞ୍ଜ କରୁଥିଲେ। ଶେଷରେ ଅପରାଧୀ ଏବଂ ପୁଲିସଙ୍କ ଭିତରେ ସାମ୍ନାସାମ୍ନି ହେଲା ଏବଂ ଅପରେସନରେ ଧରା ପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଧରା ପଡ଼ିଛି। ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ବଡ଼ ଧରଣର ଅପରେସନ୍ ଥିଲା ଏବଂ ଆଗକୁ ପୁଲିସ ତାର ଅପରେସନକୁ ଜୋରଦାର କରିବ ବୋଲି ଡିସିପି କହିଛନ୍ତି। ସାର୍, କ'ଣ ଏଠି କ'ଣ ସେମାନଙ୍କର ଗୋଟେ ବଡ଼ ପ୍ଲାନିଂ ଗୋଟେ ଥିଲା କି, ଯେଉଁଥିପାଇଁ ସେ ଏକତ୍ରିତ ହେଇଥିଲେ? କ'ଣ ପ୍ଲାନିଂ?
କିଛି ପ୍ଲାନିଂ ଥିଲା।
କ'ଣ ତଥାପି ସାର୍, ଏଇ ଯେଉଁ ଚକରା ଗୋଟେ ପୁଲିସ ପାଇଁ ଗୋଟେ ବଡ଼ ୱାଣ୍ଟେଡ୍ ଥିଲା, ତା ନାଁରେ କ'ଣ ଅପରାଧ ଅଛି?
ବହୁତ ଅପରାଧ ତା ନାଁରେ ଅଛି। ଡକାୟତି, ଆର୍ମସ ଆକ୍ଟରେ କେସ୍ ଅଛି, ବିଭିନ୍ନ ଦଫାରେ କେସ୍ ଅଛି।
ସାର୍, ସେମାନେ ଗୋଟେ କ'ଣ ବଡ଼ ପାଇଁ ଯୋଜନା କରୁଥିଲେ କି ଲୁଟ୍ କିମ୍ବା ଡକାୟତି?
ହଁ।
ଆପଣ ତ ଶୁଣୁଥିଲେ, ଯୋଉଠି ପୁଲିସ କହୁଛି ବଡ଼ ଅପରାଧ ପାଇଁ ସେମାନେ ଯୋଜନା କରୁଥିଲେ। ତେଣୁ ପୁଲିସ ଅପରାଧୀ ଯେତେ ବି ଚାଲାକ ହଉ, ଯେତେ ବି ସେମାନେ ଚତୁର ହୁଅନ୍ତୁ, ପୁଲିସ ତାର ଜବାବ କିନ୍ତୁ ତା ଢଙ୍ଗରେ ହିଁ ଦେଇଛି। ପୁଲିସ ଉପରକୁ ଫାୟାରିଂ କଲା ପରେ ପୁଲିସ ଏନକାଉଣ୍ଟର କରିଛି ଏବଂ ଶେଷରେ ଚକରା ପୁଲିସ କବ୍ଜାକୁ ଆସିଛି। ଏବେ ଦେଖିବାର କଥା ହେଉଛି, ପୋଲିସର ଏଇ ଏନକାଉଣ୍ଟର ପରେ ରାଜଧାନୀର ଅପରାଧ ଉପରେ ଗୋଟେ ରୋକ ଲାଗିବ କି, ଗୋଟେ ବ୍ରେକ୍ ଲାଗିବ କି, ଉପରମୁହାଁ ହେଇଥିବା ଅପରାଧୀମାନେ କ'ଣ ଟିକେ ଭୟଭୀତ ହେବେ କି? ଏବଂ ଡିସିପିଙ୍କ ଯେଉଁ ଆହ୍ୱାନ, ଅପରାଧୀ ଛାଡ଼ନ୍ତୁ, ନଚେତ୍ ପୁଲିସ ତାର ଜବାବ ଦେବ, ତାହେଲେ ଏଇଟାକୁ ଅପରାଧୀ କେମିତି ଦୃଷ୍ଟିରେ ନେଉଛନ୍ତି, ସେଇଟା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏ ଏନକାଉଣ୍ଟର ଦେଖିବାର କଥା ହେଉଛି, ଅପରାଧିକ ଯେଉଁ ମାତ୍ରା, ଅପରାଧୀ ଯେଉଁ ଉପରମୁହାଁ ହେଉଥିଲେ, ତାପରେ ରୋକ ଲାଗୁଛି ନା ନାହିଁ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।